ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ପୃଥିବୀରେ ଅନେକ ଧର୍ମର ବ୍ୟକ୍ତିମାନେ ବାସ କରନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, କେଉଁ ଧର୍ମ ପାଳନ କରୁଥିବା ବ୍ୟକ୍ତିମାନେ ନିଜର ଧର୍ମ ପ୍ରତି, ନିଜର ଜାତି ପ୍ରତି, ନିଜର ସଂସ୍କୃତି ପ୍ରତି, ନିଜର ମାନ ସମ୍ମାନ ପ୍ରତି ସଚୋଟ ଆଉ ସଜାଗ ରୁହନ୍ତି? ଆପଣମାନେ ଏହି ପ୍ରଶ୍ନର ଉତ୍ତର ଖୋଜିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଯାହା ଯାହା କହିବି, ସେଇଟା ଶୁଣିଲା ପରେ ଆପଣମାନେ ନିଜେ ହିଁ ଜାଣିଯିବେ ଯେ କେଉଁ ଧର୍ମର ବ୍ୟକ୍ତିମାନେ ନିଜର ଜାତି, ଧର୍ମ, ବର୍ଣ୍ଣ ଏବଂ ସଂସ୍କୃତି ପ୍ରତି ସବୁବେଳେ ସଜାଗ ରୁହନ୍ତି। ପ୍ରଥମେ ଇସାଇ ବା ଖ୍ରୀଷ୍ଟିଆନ। ଆପଣମାନେ ଦେଖିବେ, ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଥିବା ବ୍ୟକ୍ତିମାନେ କେବେ ହେଲେ ମଧ୍ୟ ସେମାନେ ନିଜର ବାଇବେଲକୁ ନିନ୍ଦା ବା ଅପମାନ କରନ୍ତି ନାହିଁ କିମ୍ବା ସେମାନଙ୍କର ଧର୍ମ ପ୍ରଚାରକମାନଙ୍କୁ ମଧ୍ୟ କେବେ ହେଲେ ନିନ୍ଦା ଅପମାନ କରନ୍ତି ନାହିଁ। ସେମାନେ ନିଜର ଧର୍ମ ପ୍ରଚାର କରିବା ପାଇଁ ଅନେକ ଦୁର୍ଗମ ସ୍ଥାନକୁ ମଧ୍ୟ ଯାଇଥାନ୍ତି ଏବଂ ସେମାନେ ଧର୍ମ ପରିବର୍ତ୍ତନ ପାଇଁ ଅନେକ ଲୋକକୁ ପଇସା ପତ୍ର ଇସାଇ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ କହିଥାନ୍ତି। ତା ସହିତ ବାଇବେଲରେ ଯାହା ମଧ୍ୟ ଲେଖା ହୋଇଥାଏ, ସେମାନେ ପ୍ରତିଟି କଥାକୁ ସେମାନେ ଅନୁସରଣ କରିଥାନ୍ତି। ବର୍ତ୍ତମାନ ଶିଖ ଧର୍ମ ଦେଖନ୍ତୁ। ଶିଖ ଧର୍ମ ଯେଉଁମାନେ ପାଳନ କରନ୍ତି, ସେମାନେ ଗୁରୁଙ୍କ ବାଣୀକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ବର୍ତ୍ତମାନ ବୁଦ୍ଧିଜମ ଦେଖନ୍ତୁ। ଯେଉଁମାନେ ବୁଦ୍ଧ ଧର୍ମ ପାଳନ କରନ୍ତି, ସେମାନେ କେବେ ହେଲେ ମଧ୍ୟ ତାଙ୍କର ବୁଦ୍ଧକୁ ଅପମାନ କରନ୍ତି ନାହିଁ କିମ୍ବା ଯେଉଁମାନେ ବୁଦ୍ଧ ଧର୍ମ ଗ୍ରହଣ କରିଥାନ୍ତି, ସେମାନଙ୍କୁ ମଧ୍ୟ ଅପମାନ କରନ୍ତି ନାହିଁ। ତା ସହିତ ତାଙ୍କର ଯେତେ ମଧ୍ୟ ଶାସ୍ତ୍ର ଅଛି, ସେସବୁକୁ ସେମାନେ ନିଜର ଆଇଡ଼ିଆଲ ଭାବିକି ସେମାନେ ପାଠ କରନ୍ତି ଆଉ ସବୁବେଳେ ସେମାନେ ତାଙ୍କର ଧର୍ମ, ସଂସ୍କୃତି, ରୀତିନୀତି ଏହିସବୁକୁ ନେଇକି ସଜାଗ ରୁହନ୍ତି। କିନ୍ତୁ ଅଧିକ ସଜାଗ କେଉଁ ଧର୍ମ ପାଳନ କରୁଥିବା ବ୍ୟକ୍ତିମାନେ? ସେମାନେ ହେଉଛନ୍ତି ମୁସଲମାନ। ମୁସଲମାନମାନେ କେବେ ହେଲେ ମଧ୍ୟ ନିଜର ଧର୍ମ ପ୍ରତି କୌଣସି ଜାଗାରେ ମଧ୍ୟ ଅସମ୍ମାନ କଥା କୁହନ୍ତି ନାହିଁ କିମ୍ବା ଅସମ୍ମାନ କରନ୍ତି ନାହିଁ। ସବୁବେଳେ ସେମାନେ ନିଜର ବେଶଭୂଷା, ଧର୍ମକୁ ହିଁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ତାଠୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ସେମାନଙ୍କର କୁରାନକୁ। କୁରାନରେ ଯାହା ଯାହା ଲେଖା ଅଛି, ସେମାନେ ପ୍ରତିଟି କଥାକୁ ନିଜର ଦେହ, ମନ, ପ୍ରାଣରେ ଭରି ଦିଅନ୍ତି। ମୁସଲମାନମାନେ ସବୁ କିଛି କରିପାରନ୍ତି, କିନ୍ତୁ ନିଜର ଧର୍ମ କିମ୍ବା ଧର୍ମଗ୍ରନ୍ଥ ଯାହାକି କୁରାନ, ତାକୁ କେବେ ହେଲେ ମଧ୍ୟ ଅବିଶ୍ୱାସ କରିବେ ନାହିଁ କିମ୍ବା ଗାଲି ଗୁଲଜ କରିବେ ନାହିଁ। ଯଦିଚ କୁରାନରେ ମଣିଷକୁ ପଣସ ଲେଖା ହୋଇଛି, ତାହେଲେ ସେମାନେ ପଣସ ଛଡ଼ା ମଣିଷ କେବେ ହେଲେ ମଧ୍ୟ କହିବେ ନାହିଁ, କାହିଁକି ନା ତାଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ତାଙ୍କର ଧର୍ମ ଏବଂ ତାଙ୍କର ଧର୍ମ ଗ୍ରନ୍ଥ। କିନ୍ତୁ ସନାତନ ଧର୍ମ ବା ହିନ୍ଦୁ ଧର୍ମ ପାଳନ କରୁଥିବା ବ୍ୟକ୍ତିମାନଙ୍କର କ'ଣ ହେଉଛି ଭାଇ? ସେମାନେ କାହିଁକି ନିଜର ଜାତି, ଧର୍ମ, ବର୍ଣ୍ଣ ପାଇଁ ଏତେ ନିଷ୍ଠା ହେଇପାରୁନାହାନ୍ତି? ସେମାନେ କାହିଁକି ନିଜର ସଂସ୍କାର, ନିଜର ସଭ୍ୟତାକୁ ସବୁବେଳେ ତିରସ୍କାର କରୁଛନ୍ତି? ଜଣେ ମୁସଲମାନ ସେ କେବେ ହେଲେ ମଧ୍ୟ ନିଜର କୁରାନକୁ ଅପମାନ କରନ୍ତି ନାହିଁ, କିନ୍ତୁ ଜଣେ ହିନ୍ଦୁ ହୋଇ ସେମାନେ ଗୀତା, ଭାଗବତ, ରାମାୟଣକୁ ଅପମାନ କରନ୍ତି। କୁରାନରେ ଯାହା ଯାହା ଲେଖା ଅଛି, ପ୍ରତିଟି କଥାକୁ ସେମାନେ ସହଜରେ ଗ୍ରହଣ କରନ୍ତି। କେବେ ହେଲେ ମଧ୍ୟ କୁରାନକୁ ନେଇକି କିମ୍ବା କୁରାନରେ ଯାହା ଲେଖା ଅଛି ସେସବୁକୁ ନେଇକି ଯୁକ୍ତିତର୍କ କରନ୍ତି ନାହିଁ। କିନ୍ତୁ ହିନ୍ଦୁ ଧର୍ମରେ କ'ଣ ହେଉଛି କେଜାଣେ, ଗୀତା, ଭାଗବତ, ରାମାୟଣ ଏହିସବୁକୁ ନେଇକି ଯୁକ୍ତିତର୍କ ଖାଲି ହେଉଛି। ହିନ୍ଦୁ ଧର୍ମରେ ଭଗବାନଙ୍କୁ ନେଇକି ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି। କିଏ କହେ ରାମ କିଏ ଯେ ମୁଁ ଜାଣିନି ତ କିଏ କହେ କୃଷ୍ଣ କିଏ ଯେ ମୁଁ ଜାଣିନି। କିନ୍ତୁ ଅନ୍ୟ ଧର୍ମ ପାଳନ କରୁଥିବା ଲୋକମାନେ ସେମାନେ ନିଜର ବାପା ମାଆକୁ ଭୁଲିଯିବେ, କିନ୍ତୁ ତାଙ୍କର ଧର୍ମର ଇଷ୍ଟ କିଏ ସେସବୁ ନିଶ୍ଚିତ ଭାବରେ ସେମାନେ ଜାଣିଥିବେ। ମୋତେ ଏହିସବୁ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। କୁଆଡ଼େ ଗଲା ସେ ଆମ ହିନ୍ଦୁ ଧର୍ମର ସଂସ୍କାର? କୁଆଡ଼େ ଗଲା ସେ ଆମ ହିନ୍ଦୁ ଧର୍ମର ସଂସ୍କୃତି? କୁଆଡ଼େ ଗଲା ସେ ବେଦ ପୁରାଣର କଥା? ଯେତେବେଳେ ସମସ୍ତେ ବେଦ ପୁରାଣ ପଢ଼ୁଥିଲେ, ସେତେବେଳେ ସେମାନେ ଉଚିତ ସଂସ୍କାର ପାଉଥିଲେ। ମାଆକୁ ମା କହୁଥିଲେ, ଭଉଣୀକୁ ଭଉଣୀ କହୁଥିଲେ, ଭାଇକୁ ଭାଇ କହୁଥିଲେ। କହିବାକୁ ଗଲେ ଜାତି, ଧର୍ମ, ବର୍ଣ୍ଣ ସବୁକିଛି ପାଇଁ ସେମାନେ ନିଷ୍ଠା ଭାବ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନା ସେମାନେ ଧର୍ମକୁ ମାନୁଛନ୍ତି, ନା କୌଣସି ଶାସ୍ତ୍ରକୁ ମାନୁଛନ୍ତି। ସେମାନେ ନିଜ ଇଚ୍ଛାରେ ନିଜକୁ ମାଲିକ ଭାବୁଛନ୍ତି। ତାହାର ଫଳାଫଳ କ'ଣ ହେଉଛି? ନିଜର ଜନ୍ମ କଲା ମାଆକୁ ମଧ୍ୟ ଅଧିକାଂଶ ଲୋକ ମାରାପିଟା କରୁଛନ୍ତି। ତା ସହିତ ନିଜ ଭଉଣୀ ସହିତ ଦୁଷ୍କର୍ମ କରୁଛନ୍ତି, ଭାଇ ଭାଇର ହତ୍ୟା କରୁଛି। ବିଶ୍ୱାସ କରୁଥିବା ଲୋକ ହିଁ ବିଷ ଦେଉଛନ୍ତି। ମୁଁ ସମସ୍ତ ହିନ୍ଦୁ ଧର୍ମ ପାଳନ କରୁଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ଘରେ ରହୁଥିବା ପିଲା ଛୁଆମାନଙ୍କୁ ଭାଗବତ, ପୁରାଣ ଏହିସବୁ ପଢ଼ିବା ପାଇଁ ଦିଅନ୍ତୁ। ତା ସହିତ ହିନ୍ଦୁ ଧର୍ମର ମହିମା ବିଷୟରେ ମଧ୍ୟ ସେମାନଙ୍କୁ କୁହନ୍ତୁ।